ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ କମଳ, ହେ ଶ୍ଵେତ ପଦ୍ମଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର, କାଳିଆ ବିଷଧର ଭଞ୍ଜନ ବିପଦ ଭଞ୍ଜନ ଗରୁଡ଼ଗାମୀ ଅପଲକ ନେତ୍ର ମହାପ୍ରଭୁ ଜଗନ୍ନାଥ।
ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ସରିଲା, ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରୁଛନ୍ତି, ଏ ରାଜା, ଆଜି ତୁ କ'ଣ ମାଗୁଛୁ ମା ଆଗରେ? ଏତେ ବଡ଼ ଶ୍ରୀମନ୍ଦିର ତୁ ନିର୍ମାଣ କରିଦେଲୁ, ସେଥିରେ ମୁଁ କେତେ ଲୀଳା ଖେଳା କରିବି? ଆଜି ତୁ ଯାହା ମାଗିବୁ ମୁଁ ଦେଇଦେବି ରେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ମାଗୁଛନ୍ତି, ହେ ମଣିମା, ମୋତେ ନିବଂଶ କରିଦିଅନ୍ତୁ, ମୋ ବଂଶ ବୁଡ଼ିଯାଉ, କାଲି କେହି ଯେମିତି ନ କୁହନ୍ତୁ ଏ ମନ୍ଦିରଟା ମୋର ବୋଲି, ଏ ମନ୍ଦିରଟାକୁ ମୁଁ ତିଆରି କରିଦେଇଛି ବୋଲି। ଜଗନ୍ନାଥ ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇ ଗୁଣ୍ଡିଚା ରାଣୀଙ୍କୁ ପଚାରୁଛନ୍ତି, ଏ ଗୁଣ୍ଡିଚା, ତୋ ସ୍ୱାମୀକୁ ଟିକେ ବୁଝା, ତୋ ସ୍ୱାମୀ ଏମିତିକା ବର କ'ଣ ମାଗୁଛି? ଗୁଣ୍ଡିଚା ରାଣୀ ହସି ହସି କହୁଛନ୍ତି, ହଁ ପ୍ରଭୁ ମଣିମା, ମୋ ସ୍ୱାମୀ ଯାହା ମାଗୁଛନ୍ତି ଠିକ୍ ମାଗୁଛନ୍ତି। ଆଶ୍ଚର୍ଯ୍ୟ ହୋଇ ଜଗନ୍ନାଥ ମହାପ୍ରଭୁ ପଚାରୁଛନ୍ତି, ଏ ଗୁଣ୍ଡିଚା, ତୁ କ'ଣ ଛୁଆ ଜନ୍ମ କରିବୁନି? ତୁ କ'ଣ ଛୁଆର ମା ହବୁନି? ତୁ କ'ଣ ପିଲା ଜନ୍ମ କରିବୁନି? ଗୁଣ୍ଡିଚା ରାଣୀ କହୁଛନ୍ତି, ନା କିଏ କହିଲା ପ୍ରଭୁ ମୁଁ ପୁଅର ମା ହେବିନି ବୋଲି? ମୋର ଏ ରକ୍ତ ମାଂସ ପ୍ୟାଣ୍ଟ ସାର୍ଟ ପିନ୍ଧା ପୁଅ ଦରକାର ନାହିଁ ମଣିମା। ନା ତୋର କେମିତିକା ପୁଅ ଦରକାର? ନା ମୋର ଆପଣଙ୍କ ଭଳିଆ ପୁଅ ଦରକାର। ସମଗ୍ର ବିଶ୍ୱ, ସମଗ୍ର ଜଗତ ଯାହାକୁ କହିବ ଗୁଣ୍ଡିଚା ରାଣୀର ପୁଅ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ପୁଣି ଗୁଣ୍ଡିଚା ରାଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରୁଛନ୍ତି, ହେ ମଣିମା, ଯେତେବେଳେ ଆପଣ କର୍ମବେଦୀରୁ ଜନ୍ମବେଦୀକୁ ଆସିବେ, ବର୍ଷରେ ଗୋଟେଇ ଯାତ୍ରା କରିବେ, ଯିଏ ଯେତେବେଳେ ପଚାରିବ ନା କୁଆଡ଼େ ଯାଇଥିଲୁ? ନା ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲି। ହେଲେ ବର୍ଷରେ ଯେଉଁ ଗୋଟେଇ ଯାତ୍ରା ହେବ, ଯେତେବେଳେ ଲୋକମାନଙ୍କୁ ଯିଏ ପଚାରିବ କୁଆଡ଼େ ଯାଇଥିଲୁ? ନା ମୁଁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଯାଇଥିଲି, ମୁଁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଯାଇଥିଲି। ସେଇ ଗୁଣ୍ଡିଚା ମାଆଙ୍କୁ ମନେ ପକାଇବା ପାଇଁ ଜଗନ୍ନାଥ ମହାପ୍ରଭୁ ସେଇ ଗୋଟେ ଯାତ୍ରା ବର୍ଷରେ ରଖିଲେ, ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୁଣ୍ଡିଚା ଯାତ୍ରା କାହିଁକି ହୁଏ, ଗୁଣ୍ଡିଚା ଯାତ୍ରା କ'ଣ ପାଇଁ ହୁଏ, ତାର ଟୋଟାଲ ଉପରେ କାହାଣୀ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପୁରୀ ସିଂହଦ୍ୱାର ସାମ୍ନାରେ ଯେଉଁ ତିନି ରଥ ମହାପ୍ରଭୁ ବର୍ତ୍ତମାନ ନୀଳାଦ୍ରି ବିଜେ କରିସାରିଛନ୍ତି, ସେ ତିନି ରଥ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଶୁଭମ ର ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ତିନି ରଥ, ରଥର ଚକ ସଂଖ୍ୟା ଦେଖନ୍ତୁ ପୁରା ଅତି ନିକଟତରୁ ନା। କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ରଥର ଚକ ଗୁଡ଼ିକ, ଚାରିଆଡ଼େ ନଡ଼ିଆ ବାଡ଼ା ହେଇଛି। ଦେଖନ୍ତୁ, ଏଇ ସିଂହଦ୍ୱାର ସାମ୍ନାରେ ତିନି ରଥ, ଏପଟେ ଠାକୁରଙ୍କର ନାମ କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି ମଧ୍ୟ। ଏପଟେ ପୋଲିସ ବାହିନୀ ମଧ୍ୟ, ପ୍ରଶାସନ ତରଫରୁ ଯେତିକି ଆବଶ୍ୟକ ସେ ଅନୁସାରେ ତାଙ୍କ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ସି ବିଚ୍ ଆଡ଼େ ଯାଉଛୁ। ଦେଖନ୍ତୁ କେତେ ଜାମ୍ ଅଛି, କେତେ ସୁନ୍ଦର ଲାଗୁଛି ରଥ। ଦେଖନ୍ତୁ ମନ୍ଦିର।
ଇଏ ଦେଖନ୍ତୁ, ସମୁଦ୍ର କୂଳକୁ ଯିବାକୁ ଯେଉଁ ରାସ୍ତା ଆମର ସି ବିଚ୍ ରହିଛି, କେତେ ଗଳି କନ୍ଦି ଏପଟେ। ବିଶେଷ କରି ଆସିଲା ସମୟରେ ବହୁତ ଦୁଇ ସାଇଡ଼୍ରେ କପଡ଼ା ଦୋକାନ ଦେଖୁଥିବେ, ଡ୍ରେସ୍ ଦୋକାନ ବହୁତ ବହୁତ ପରିମାଣରେ ରହିଛି, କାରଣ ସି ବିଚ୍ ତ ପାଖାପାଖି ନା, ଲୋକ ସବୁ ପିନ୍ଧିକି ଗାଧୁଆ ପାଧୁଆ ଠିକ୍ଠାକ୍ କରିବେ। ତ ସି ବିଚ୍ କରେ ବି ଗୋଟେ ବହୁତ ହି ଭଲ ଜାଗା ଅଛି, ଆପଣମାନେ ଜାଣିଥିବେ ସିଂହଦ୍ୱାର, କାରଣ ସରି, ଆମର ସ୍ୱର୍ଗଦ୍ୱାର। ଦେଖନ୍ତୁ, ସମୁଦ୍ର ବର୍ତ୍ତମାନ ଏଇଠି ଦେଖା ହେଇଯାଉଛି। ଏଇ କନ୍ଧିରେ ଦେଖନ୍ତୁ, ଏଇପଟ କନ୍ଧିରେ ଦେଖାଯାଉଛି ପୁରା କ୍ଲିୟରଲି ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆସି ସି ବିଚ୍ ପାଖାପାଖି ପହଞ୍ଚି ଯାଇଛୁ। ଇଏ ହେଉଛି ସି ବିଚ୍ର ଯେଉଁ ନୂତନୀକରଣ କରାଯାଇଛି। ଏ ସ୍ୱର୍ଗଦ୍ୱାରଟା କୋଉ ପଟେ ରହିଲା ବେ? ଆଁ? ଦେଖନ୍ତୁ, ସି ବିଚ୍ କେତେ ସୁନ୍ଦର ଲୋକେସନ୍ ରହିଛି। ବିଚ୍ରେ କିଣି ଲୋକ ପୁରା କମ୍। ସେପଟେ ଯୋଉ ଶୌଚାଳୟ ଯୋଉ, ହଁ, ସ୍ୱର୍ଗଦ୍ୱାର ଦେଖନ୍ତୁ, ଏ ହେଉଛି ସ୍ୱର୍ଗଦ୍ୱାର। ଯିବା ଟିକେ ଭିତରୁ ଆସିବା। ଏମିତି।
ପୁରା ବାଗା ହେଇଯାଇଛି।
ହଁ ବା।
କେତେ ଜିନିଷ ଘର ତା ଭିତରେ କରାହେଇଛି।
ହଁ, ଚାଲ ଯିବା ଟିକେ ବୁଲିକି ସିଆଡ଼ୁ ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରି ସାରିଲାଣି। ଏ ଯେଉଁ ଲୋକ ଜଣକ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ତାଙ୍କର ଶବ ସଂସ୍କାର ହବ। ଏ ଦେଖନ୍ତୁ, ନଗଦ ନଗଦ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏ ଶବ ସଂସ୍କାର କରାଯାଇଛି। ଦେଖନ୍ତୁ ଆଜ୍ଞା, ମଣିଷ ଜୀବନ କ'ଣ ଗର୍ବ କରି ଲାଭ? ଏ ଧନ, ଜୀବନ, ଯୌବନ କିଛି ରହିବନି। ଦିନେ ନା ଦିନେ ଆମେ ଏଇଠିକି ହିଁ ଆସିବା। ଦେଖନ୍ତୁ। ତ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 4ଟା ଟାଇମ୍ ବାଜିଗଲାଣି, 4ଟା 5ଟା ପାଖାପାଖି। ତ ଆମେ ଏବେ ଟିକେ ଭାବିଲୁ ସମୁଦ୍ର କୂଳ ଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ଆମେ ଟିକେ ସମୁଦ୍ର ସି ବିଚ୍ ଆଡ଼େ ଟିକେ ଯିବା। ଦେଖନ୍ତୁ, ଆମେ ଅଲରେଡ଼ି ଆସି ସି ବିଚ୍ରେ ପହଞ୍ଚି ସାରିଛୁ। ଆଉ ଭିତରକୁ ଭିତରକୁ ଧୀରେ ଧୀରେ ଯିବା ସି ବିଚ୍ ଆଡ଼େ। ସି ବିଚ୍ର କିଛି ନିଆରା ମଜା ଟିକେ ନେବା। ତ ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଓଟୋ ମଧ୍ୟ ଆସୁଛି। ଓଟୋ ଯେଉଁ ଆପଣ ଓଟୋ ଦେଖିପାରୁଥିବେ, ଓଟୋରେ ଯଦି ବସିକି ବି ଆପଣ ସବାରି କରିପାରିବେ ଆ ଉପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଟୋ ଚାଳକ ଓଟୋକୁ ନେଇକି ଯାଉଛନ୍ତି। ମାନେ ଏଟା ହେଉଛି ଆମର ଷ୍ଟଲିନ ଯେଉଁ ହୋଟେଲ ରହୁଛି ସେଇ ପାଖାପାଖି, ସେଇଥିପାଇଁ ଏ ବିଚ୍ରେ ଏତେ ଲୋକ ଜାମ୍ ନୁହନ୍ତି। ଦେଖନ୍ତୁ, ଯଦି ଆପଣମାନେ ପୁରା ସେଇ ଆଡ଼କୁ ଯିବେ, ସେଇପଟରେ ବହୁତ ଲୋକ ଅଛନ୍ତି। ଏଟା ଟିକେ ଏପଟ ଏରିଆରେ ଟିକେ ଲୋକ ବହୁତ କମ୍ ଅଛନ୍ତି। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଆଗକୁ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରୀରେ ଯେଉଁଟା ଲାଇଟ୍ ହାଉସ୍ କୁହାଯାଉଛି, ବତି ଘର। ଦେଖନ୍ତୁ, ଏଇଟା ହେଉଛି ତା ବୋର୍ଡ଼, ବତି ଘର ମାନେ ଲାଇଟ୍ ହାଉସ୍। ଯେଉଁ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀ ମାନେ ଭିତରକୁ ଯାଆନ୍ତି, ସିଏ ଦିଗ ନିରୂପଣ କେମିତି କରିକି ଆସିବେ। ଦେଖନ୍ତୁ, ଏଇଟା ହେଉଛି ତାର ସିଗ୍ନାଲ, ଯେଉଁ ସିଗ୍ନାଲ ରହିଛି, ଏଇଟା ଲାଇଟ୍ ହାଉସ୍ କୁହାଯାଉଛି। ଏଇ ସିଗ୍ନାଲକୁ ଅନେଇକି ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଦିଗ ନିରୂପଣ କରିକି ଆସିବେ। ଏଇଟା ହେଉଛି ଲଙ୍ଗର। ଏଇଟା ଲଙ୍ଗର କ'ଣ କହନି, ଏଇ ଯେଉଁ ଆମର ଇଏ ନୁହଁ?
ଆଉ ହଲିବନି ଜାହାଜ।
ହଁ, ଜାହାଜ ଫାହାଜରେ ଏଇଟା ଲଙ୍ଗରଟା ଏଠି ଥୁଆ ହେଇଛି। ଆଉ ଭିତରକୁ ରାସ୍ତା କୋଉ ଘରେ ଅଛି? ଏଇଟା ହେଲା ପୁରା ପିତ୍ତଳର। ଆ ଭିତରୁ ରାସ୍ତା କୋଉ ପଟରେ? ଆଚ୍ଛା।
ଚଢ଼ିପାରିବୁ ତ?
ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲିକି ବହୁତ ଇଣ୍ଟରେଷ୍ଟିଂ କ୍ଲିପ୍ସ ମଧ୍ୟ ରହିଛି, ଯାହାକି ବରୁଣ ଦେବଙ୍କର ଅନ୍ୟ ନାମ ଯେଉଁ ସମୁଦ୍ର, ସମୁଦ୍ରଙ୍କର ଅନ୍ୟ ନାମ ବି ବରୁଣ ଦେବ। ତାଙ୍କର ମାନେ ତାଙ୍କୁ ଶାନ୍ତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶକ୍ରମେ ଡେଲି ସନ୍ଧ୍ୟାବେଳେ, ଆପଣ ଯଦି ଦେଖିନଥିବେ ତାହେଲେ ନେକ୍ସଟ ଟାଇମ୍ କେବେ ବି ପୁରୀ ଆସିବେ ଦେଖିବେ, ସ୍ୱର୍ଗଦ୍ୱାର ସାମ୍ନାରେ ଆଉ ଗୋଟେ ସନ୍ଧ୍ୟା ଆଳତି କରାଯାଏ ସମୁଦ୍ର ଦେବଙ୍କୁ ଶାନ୍ତି କରିବା ପାଇଁ। ପ୍ରତ୍ୟେକ ଦିନ ଏଇଟା ହୁଏ। ତ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ମଧ୍ୟ ରହିଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ସେକେଣ୍ଡ ପାର୍ଟକୁ ରଖିଛି। ତ ଗାଇଜ୍, କୁହନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ସେକେଣ୍ଡ ପାର୍ଟ ଆର ଆଣିବା। ଯଦି ଭଲ ନ ଲାଗିଛି ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ତ ଚାଲ, ଆଗକୁ ଧୀରେ ଧୀରେ ଭିଡ଼ିଓକୁ ନେବା ଆଉ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ ଅପ୍ କରିବା। ତ ସେକେଣ୍ଡ ପାର୍ଟ ଯଦି ଆଣିବା ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। Thank you. ଇଏ ହେଉଛି ଆମର ଲାଇଟ୍ ହାଉସ୍ର ପାରିପାର୍ଶ୍ୱିକ ଚାରିପଟର ଦୃଶ୍ୟଟା ଆପଣ ଦେଖିପାରୁଥିବେ। କେତେ ଉପରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଲାଇଟ୍ ହାଉସ୍ର ଫାଷ୍ଟ ଉପର ଫ୍ଲୋରରେ ଆସିକି ପହଞ୍ଚି ଯାଇଛୁ। ଏଇ ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଛୋଟ ୟୁଟ୍ୟୁବର ପିକେ ପ୍ରଶାନ୍ତ। ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ମୋ ପାଇଁ ନୁହଁ, ଠାକୁରଙ୍କ ପାଇଁ, ଭଗବାନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଜୟ ଜଗନ୍ନାଥ ବୋଲି। ଆଉ କିଛି କମେଣ୍ଟ କରିବେନି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ। दुआ में याद रखना। ଜୟ ହିନ୍ଦ।